ଜେଲ୍ ପରିସର ପାଲଟିଲା ବିବାହ ମଣ୍ଡପ। ଆଇନଗତ ଅନୁମତି ଓ ଜେଲ୍ ପ୍ରଶାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ କଏଦୀ। ସମସ୍ତ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଜେଲ୍ ଭିତରେ ହିଁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଏହି ଅବସରରେ ବର ଓ କନ୍ୟା ପରସ୍ପରକୁ ବରମାଳା ପିନ୍ଧାଇବା ସହ ନୂଆ ଜୀବନର ଶୁଭାରମ୍ଭ କରିଛନ୍ତି। ତେବେ ବିବାହ ସମୟରେ ଉଭୟଙ୍କ ପରିବାର ସଦସ୍ୟ ଓ କିଛି ନିକଟ ସମ୍ପର୍କୀୟ ଉପସ୍ଥିତ ଥିଲେ। କଏଦୀଙ୍କ ଏଭଳି ବିବାହକୁ ନେଇ ଜେଲରେ ଏକ ଭିନ୍ନ ଆନନ୍ଦଦାୟକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଏପରି ଭାବେ ହେବା ଦ୍ୱାରା ଏ ଗୋଟେ ସମାଜକୁ ଗୋଟେ ମେସେଜ ଦେଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ସମାଜକୁ ଗୋଟେ ମେସେଜ ଦେଲେ ଯେ ଜେଲରେ ରହିଲେ ମଧ୍ୟ ଏ ପରିବାର ଛିନ୍ନ ହେବନି।
ଯେଉଁମାନେ କି ଜେଲକୁ ଆସିବା ପୂର୍ବରୁ ତାଙ୍କ ନିର୍ବନ୍ଧ ସରିଯାଇଥିଲା ଏବଂ ଯେହେତୁ ଆଇନରେ ଛନ୍ଦି ଯାଇଛନ୍ତି, ବିଚାର ପ୍ରକ୍ରିୟା ବିଳମ୍ବ ହେବ ବୋଲି ଆଶଙ୍କାରେ ଥିଲେ ସେମାନେ। ସେମାନେ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆମେ ଜେଲ୍ ଭିତରେ ବାହା ହେଇପାରିବୁ କି? ତେଣୁ ମୁଁ ତାଙ୍କୁ କହୁଥିଲି, ତାଙ୍କର ଟ୍ରାଏଲ୍ କୋର୍ଟ ଅଛି, ମାନ୍ୟବର ଅଦାଲତଙ୍କ ନୋଟିସକୁ ନେଇଥିଲି। ମାନ୍ୟବର ଅଦାଲତ ଆମକୁ ଅନୁମତି ଦେଇଥିଲେ। ତାପରେ ଆମର ଯେଉଁ କାରାଗାର ଡିଜି ଅଛନ୍ତି, ପ୍ରିଜନ୍ସ ଡିଜି, ତାଙ୍କ ଅନୁମତି ନେଇକରି ଆଜି 19/7/2026 ରବିବାର ଦିନ ଆମେ ତାଙ୍କୁ ବାହାଘର କରିଥିଲୁ ଜେଲ୍ ଭିତରେ।
ଜେଲ୍ ପରିସର ପାଲଟିଲା ବିବାହ ମଣ୍ଡପ। ଆଇନଗତ ଅନୁମତି ଓ ଜେଲ୍ ପ୍ରଶାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ କଏଦୀ। ସମସ୍ତ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଜେଲ୍ ଭିତରେ ହିଁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଏହି ଅବସରରେ ବର ଓ କନ୍ୟା ପରସ୍ପରକୁ ବରମାଳା ପିନ୍ଧାଇବା ସହ ନୂଆ ଜୀବନର ଶୁଭାରମ୍ଭ କରିଛନ୍ତି। ତେବେ ବିବାହ ସମୟରେ ଉଭୟଙ୍କ ପରିବାର ସଦସ୍ୟ ଓ କିଛି ନିକଟ ସମ୍ପର୍କୀୟ ଉପସ୍ଥିତ ଥିଲେ। କଏଦୀଙ୍କ ଏଭଳି ବିବାହକୁ ନେଇ ଜେଲରେ ଏକ ଭିନ୍ନ ଆନନ୍ଦଦାୟକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଏପରି ଭାବେ ହେବା ଦ୍ୱାରା ଏ ଗୋଟେ ସମାଜକୁ ଗୋଟେ ମେସେଜ ଦେଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ସମାଜକୁ ଗୋଟେ ମେସେଜ ଦେଲେ ଯେ ଜେଲରେ ରହିଲେ ମଧ୍ୟ ଏ ପରିବାର ଛିନ୍ନ ହେବନି।
ଯେଉଁମାନେ କି ଜେଲକୁ ଆସିବା ପୂର୍ବରୁ ତାଙ୍କ ନିର୍ବନ୍ଧ ସରିଯାଇଥିଲା ଏବଂ ଯେହେତୁ ଆଇନରେ ଛନ୍ଦି ଯାଇଛନ୍ତି, ବିଚାର ପ୍ରକ୍ରିୟା ବିଳମ୍ବ ହେବ ବୋଲି ଆଶଙ୍କାରେ ଥିଲେ ସେମାନେ। ସେମାନେ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆମେ ଜେଲ୍ ଭିତରେ ବାହା ହେଇପାରିବୁ କି? ତେଣୁ ମୁଁ ତାଙ୍କୁ କହୁଥିଲି, ତାଙ୍କର ଟ୍ରାଏଲ୍ କୋର୍ଟ ଅଛି, ମାନ୍ୟବର ଅଦାଲତଙ୍କ ନୋଟିସକୁ ନେଇଥିଲି। ମାନ୍ୟବର ଅଦାଲତ ଆମକୁ ଅନୁମତି ଦେଇଥିଲେ। ତାପରେ ଆମର ଯେଉଁ କାରାଗାର ଡିଜି ଅଛନ୍ତି, ପ୍ରିଜନ୍ସ ଡିଜି, ତାଙ୍କ ଅନୁମତି ନେଇକରି ଆଜି 19/7/2026 ରବିବାର ଦିନ ଆମେ ତାଙ୍କୁ ବାହାଘର କରିଥିଲୁ ଜେଲ୍ ଭିତରେ।
ଜେଲ୍ ପରିସର ପାଲଟିଲା ବିବାହ ମଣ୍ଡପ। ଆଇନଗତ ଅନୁମତି ଓ ଜେଲ୍ ପ୍ରଶାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ କଏଦୀ। ସମସ୍ତ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଜେଲ୍ ଭିତରେ ହିଁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ଏହି ଅବସରରେ ବର ଓ କନ୍ୟା ପରସ୍ପରକୁ ବରମାଳା ପିନ୍ଧାଇବା ସହ ନୂଆ ଜୀବନର ଶୁଭାରମ୍ଭ କରିଛନ୍ତି। ତେବେ ବିବାହ ସମୟରେ ଉଭୟଙ୍କ ପରିବାର ସଦସ୍ୟ ଓ କିଛି ନିକଟ ସମ୍ପର୍କୀୟ ଉପସ୍ଥିତ ଥିଲେ। କଏଦୀଙ୍କ ଏଭଳି ବିବାହକୁ ନେଇ ଜେଲରେ ଏକ ଭିନ୍ନ ଆନନ୍ଦଦାୟକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଏପରି ଭାବେ ହେବା ଦ୍ୱାରା ଏ ଗୋଟେ ସମାଜକୁ ଗୋଟେ ମେସେଜ ଦେଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ସମାଜକୁ ଗୋଟେ ମେସେଜ ଦେଲେ ଯେ ଜେଲରେ ରହିଲେ ମଧ୍ୟ ଏ ପରିବାର ଛିନ୍ନ ହେବନି।
ଯେଉଁମାନେ କି ଜେଲକୁ ଆସିବା ପୂର୍ବରୁ ତାଙ୍କ ନିର୍ବନ୍ଧ ସରିଯାଇଥିଲା ଏବଂ ଯେହେତୁ ଆଇନରେ ଛନ୍ଦି ଯାଇଛନ୍ତି, ବିଚାର ପ୍ରକ୍ରିୟା ବିଳମ୍ବ ହେବ ବୋଲି ଆଶଙ୍କାରେ ଥିଲେ ସେମାନେ। ସେମାନେ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆମେ ଜେଲ୍ ଭିତରେ ବାହା ହେଇପାରିବୁ କି? ତେଣୁ ମୁଁ ତାଙ୍କୁ କହୁଥିଲି, ତାଙ୍କର ଟ୍ରାଏଲ୍ କୋର୍ଟ ଅଛି, ମାନ୍ୟବର ଅଦାଲତଙ୍କ ନୋଟିସକୁ ନେଇଥିଲି। ମାନ୍ୟବର ଅଦାଲତ ଆମକୁ ଅନୁମତି ଦେଇଥିଲେ। ତାପରେ ଆମର ଯେଉଁ କାରାଗାର ଡିଜି ଅଛନ୍ତି, ପ୍ରିଜନ୍ସ ଡିଜି, ତାଙ୍କ ଅନୁମତି ନେଇକରି ଆଜି 19/7/2026 ରବିବାର ଦିନ ଆମେ ତାଙ୍କୁ ବାହାଘର କରିଥିଲୁ ଜେଲ୍ ଭିତରେ।